ଜୁହାର, ମୁଇଁ ହେମନ୍ତ। ଗଣଦୃଷ୍ଟି ସମ୍ବାଦକେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। କୁହାଯାଏସି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ସେନ୍ତା ଗୁରୁ ଶବ୍ଦଟା ଖାଲି ଗୋଟେ ଶବ୍ଦ ନୁହେଁ ସେ ବା ଯୁଡ଼େ ଅକ୍ଷର ନୁହେଁ ସେ, ସେଟା ଆମର୍ ସାମାଜିକ ଜୀବନରେ, ଆମର୍ ମାନଙ୍କର ଛାତ୍ର ଜୀବନରେ ଗୋଟେ ଚେତନା ଏ। ଜଣେ ଶିକ୍ଷକ ସତ୍ ଶିକ୍ଷା, ସଂସ୍କାର ଓ ସଂସ୍କୃତିର ପ୍ରତୀକ ଆନ୍, ଯାର ପ୍ରଭାବରେ ଆମର୍ ମାନଙ୍କର ଛାତ୍ରମାନଙ୍କର ଜୀବନ ତଥା ସମାଜରେ ଗୋଟେ ଅଲଗା ପ୍ରଭାବଟେ ଥିସି ଆଉ ଶିକ୍ଷକମାନଙ୍କର ସଂସ୍କାରିତ ଜୀବନ ଲାଗି ସୁସମାଜଟି ଗଠନ ହେଇପାରସି। ସେନ୍ତା ଆମର୍ ଲଚିଦା ଜ୍ଞାନ ବିହାର ହାଇସ୍କୁଲର ଜଣେ ଜଣାଶୁଣା ଖେଳ ଶିକ୍ଷକ ଶ୍ରୀମାନ ରମେଶ ଚନ୍ଦ୍ର ସେଠ, ଯାହାଙ୍କୁ ତାକର କ୍ରୀଡ଼ା କ୍ଷେତ୍ରରେ ଅତୁଳନୀୟ ଅବଦାନ ଲାଗି ଭାରତ ସ୍କାଉଟ ଗାଇଡ୍ ଓଡ଼ିଶା ତରଫରୁ ଭୁବନେଶ୍ୱରରେ ବସନ୍ତ ବିଶ୍ୱାଳ ପୁରସ୍କାରରେ ତାହାକୁ ସମ୍ମାନିତ କରାଯାଉଛି। ବହୁତ ଖୁସିର କଥା। ଆସୁନ୍, ଆମେ ଶ୍ରୀମାନ ରମେଶ ଚନ୍ଦ୍ର ସେଠଙ୍କର ସାଙ୍ଗେ ଆଜି ଭେଟ ହେମା ଆଉ ସେ ତାକର ଅନୁଭୂତିକେ ନେଇକରି, ବସନ୍ତ ବିଶ୍ୱାଳ ପୁରସ୍କାର ପାଇଥିବାର ଅନୁଭୂତିକେ ନେଇକରି ଆମକୁ କିଛି କହିବେ।
ଲାଗୁଛେ। ପ୍ରକୃତରେ ଏ ଯେନ୍ ପୁରସ୍କାରଟା ପାଇଛେ, ଏ ପୁରସ୍କାର ହକଦାର ଏକଲା ମୁଇଁ ନୁହେଁସି। ମୋର ବିଦ୍ୟାଳୟର ସ୍କାଉଟ୍ ଗାଇଡ଼ ଛାତ୍ରଛାତ୍ରୀମାନେ, ସେମାନେ ବି ଅଂଶୀଦାର। ତ ଆମର ବିଦ୍ୟାଳୟ ମାନେ ସ୍କାଉଟ୍ ଗାଇଡ଼ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଆମର କାଟରାରେ ମାନେ ଗୋଟେ ରଥଯାତ୍ରା ଆସି ଏବଂ ସେ ରଥଯାତ୍ରାରେ ମାନେ ଆମେ ଗୋଟେ ସେବା ଶିବିର କରସୁଁ ଏବଂ ସେ ସେବା ଶିବିରରେ ଏମାନେ 10 ଦିନ ଧରିକିରି ମାନେ ବିଭିନ୍ନ ସେବା କାର୍ଯ୍ୟ କରସନ୍। ଏଇ ଯେନ୍ ପୁରସ୍କାରଟା ମିଳିଛି, ମୁଇଁ ସେମାନଙ୍କୁ ମାନେ ଉତ୍ସର୍ଗୀକୃତ କରୁଛେ।